ଚାଲ, ଆଜି ଆମେ କୁକୁଡ଼ା ଫାର୍ମ ବିଷୟରେ ଦେଖିବା, ଠିକ୍ ଅଛି? ବେଶୀ ନାହିଁ, ଆଜି ଜଷ୍ଟ ଛୋଟ ଗୋଟେ 2000 କାପାସିଟିର ଗୋଟେ ବ୍ରଏଲର ଫାର୍ମ ବିଷୟରେ ଦେଖିବା କି ଆମେ ଗୋଟେ ପୋଲଟ୍ରି ଫାର୍ମ କେମିତି କରିପାରିବା, ଠିକ୍ ଅଛି? ତାର ଆମକୁ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ସୁବିଧା ଦେଉଛି, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଡିଟେଲ୍ସରେ ବ୍ରିଫଲି ଆମେ ଜାଣିବା, ଠିକ୍ ଅଛି? ଆଉ କେତେ କ'ଣ ସବସିଡ଼ି ମିଳୁଛି, କେତେ କ'ଣ ପଇସା ମିଳୁଛି, ଏ ଟୁ ଜେଡ଼୍। ସେ ସ୍କିମ୍ ଯଦି ଆମେ କରିବା, ଆମର ବେନିଫିଟ୍ କ'ଣ ହେବ, ଏ ଟୁ ଜେଡ଼୍, ଠିକ୍ ଅଛି? Government of Odisha Fisheries and Animals Resources Development Department, ଠିକ୍ ଅଛି? ଦେଖିପାରୁଥିବ ଏଠି ଲେଖା ହେଇଛି ସପୋର୍ଟ ଅଫ୍ ଫାର୍ମର୍ସ ବ୍ରଏଲର 2000 କାପାସିଟିର ତୁମେ ଗୋଟେ ଫାର୍ମ ଏଇ ଯେଉଁ 2025-26ରେ କରିବା ପାଇଁ ଚାହୁଁଛ, ତାହେଲେ କରିପାରିବ। ୟାର ଲକ୍ଷ୍ୟ କ'ଣ? ୟାର ଲକ୍ଷ୍ୟ ହେଉଛି seeding farmers with the capacity of 2000 କାପାସିଟିର ଗୋଟେ ବାର୍ଡ଼ ୟୁନିଟ୍, ମାନେ ଗୋଟେ ତୁମେ ବ୍ରଏଲର ଫାର୍ମ ଆରାମସେ କରିପାରିବ। ଆଉ ୟାର ସ୍କିମ୍ର ଅବଜେକ୍ଟିଭ୍ କ'ଣ କ'ଣ? To enhance the poultry production of state, enhance livelihood and the income farmers through the broiler meat production, to support the natural requirement of the people through the composition animals proteins, to build capacity to the men women undertaking to the deep litter system profit business। ଏଇଟା ଗୋଟେ। ତ ଏଠି ଗଭର୍ଣ୍ଣମେଣ୍ଟ ତୁମକୁ 2 ଲକ୍ଷ, ସରି, 2000 କାପାସିଟିର ଫାର୍ମ ପାଇଁ ଏଠି ତୁମକୁ ₹7,20,000 ପ୍ରୋଭାଇଡ଼ କରୁଛି, ଠିକ୍ ଅଛି? କାଟାଗୋରୀ କ'ଣ କ'ଣ ଆଉ ତୁମକୁ ସବସିଡ଼ି କେତେ କ'ଣ ମିଳୁଛି? ଯଦି ତୁମେ ମିଶିକି କରୁଛ, ତୁମକୁ କେତେ ଟଙ୍କା ସବସିଡ଼ି ମିଳୁଛି? ଯଦି ତୁମେ ଇଣ୍ଡିଭିଜୁଆଲ୍ କରୁଛ, ତାହେଲେ କେତେ ଟଙ୍କା ମିଳୁଛି? ଯଦି ତୁମେ ST SC ଅଛ, ମାନେ ST SCର, ତାହେଲେ ତୁମକୁ କେତେ ଟଙ୍କା ମିଳୁଛି ଯଦି ନିଜେ ପର୍ସନାଲ୍ କରୁଛ? ଆଉ ଯଦି ତୁମେ ମିଶିକି କରୁଛ, ତାହେଲେ କେତେ ଟଙ୍କା ମିଳୁଛି? ଯଦି ତୁମେ ଜେନେରାଲ୍ କାଟାଗୋରୀର, ଦେଖିପାରୁଥିବ ଏଠି, ଯଦି ତୁମେ ST SC କାଟାଗୋରୀର, ତାହେଲେ 4,32,000 ମିଳୁଛି, ପ୍ଲସ୍ ମିଶିକି ଯଦି କରିବ ତାହେଲେ 2,88,000। ଜେନେରାଲ୍ କାଟାଗୋରୀର 3,60,000 ଆଉ 3,60,000, ଠିକ୍ ଅଛି? ଆଉ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଥିବା ଦରକାର ଏଇଟାକୁ କରିବା ପାଇଁ? It will be farmers, entrepreneur or will be eligible for the support under scheme. ଏଇ ସ୍କିମ୍ ଦ୍ୱାରା ତୁମକୁ ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛି। ଯଦି ତୁମେ ଡିଜାବିଲିଟି, ମାନେ ତୁମେ କିଛି ଭିନ୍ନକ୍ଷମ ଅଛ, ତାହେଲେ ତୁମ 40% ଡିଜାବିଲିଟି ଅଛ, ତାହେଲେ ତୁମକୁ ଗଭର୍ଣ୍ଣମେଣ୍ଟ ଆହୁରି ଅଲଗା ସୁବିଧା ବି ଦେଉଛି, ଠିକ୍ ଅଛି? ଆଇଟମ୍ ଅଫ୍ ଇନଭେଷ୍ଟମେଣ୍ଟ, ଠିକ୍ ଅଛି? ଲୋ କଷ୍ଟର ଓଲ୍ଡ ଚିକେନ୍ସ ଯଦି ତୁମେ ₹38 ଇଚ୍ ଇଏରେ କରୁଛ, ତାହେଲେ ₹38 ଯଦି ପ୍ରାଇସ୍, ତାହେଲେ 2000 କାପାସିଟିର ହେଲେ 76,000 ହେଉଛି। କଷ୍ଟ ଅଫ୍ ପୋଲଟ୍ରି ସେଡ୍ 2000 ସ୍କୋୟାର ଫିଟ୍ ହେଲେ ₹200 ପର ସ୍କୋୟାର ଫିଟ୍ ହେଲେ 4 ଲକ୍ଷ ହେଉଛି। ଏଇସବୁ ଦେଖିପାରୁଥିବ, ଟୋଟାଲ୍ ମିଶିକି ₹7,20,000। ଯଦି ଏତିକି ଟଙ୍କା ଗଭର୍ଣ୍ଣମେଣ୍ଟ ତୁମକୁ ଦେଉଛି, ତ ଆରାମସେ ଗୋଟେ ପୋଲଟ୍ରି ଫାର୍ମ ତୁମେ କରିପାରୁଛ, ଠିକ୍ ଅଛି? ଗଭର୍ଣ୍ଣମେଣ୍ଟର ଏଇ ସ୍କିମ୍ ଦ୍ୱାରା ତୁମେ ୟାର ଫାଇଦା ଆରାମସେ ଉଠାଇ ପାରୁଛ, ଠିକ୍ ଅଛି? ଟୋଟାଲ୍ କଷ୍ଟ ଏତିକି। ମେସିନାରୀ ସବୁ, ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ମିଶିକି 16,000। କଷ୍ଟ ଅଫ୍ ଇକ୍ୱିପମେଣ୍ଟ ଗୋଟେ ₹8 ହେଲେ ପର୍ ବାର୍ଡ଼, ତାହେଲେ 16,000। ଆଉ ଇନକମ୍ ଦେଖ, ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଥ୍ରୋ DBT, ଠିକ୍ ଅଛି? ମାନେ ତୁମ ଆକାଉଣ୍ଟକୁ କେତେଟା କିସ୍ତିରେ ଆସୁଛି? ତୁମ ଆକାଉଣ୍ଟକୁ ଦୁଇଟା କିସ୍ତିରେ ଆସୁଛି ପଇସା, ଠିକ୍ ଅଛି? ଫାଷ୍ଟ ST SC ମାନଙ୍କ ପାଇଁ ହେଲେ ଭଲ ସୁବିଧା, 4,32,000 ମିଳିଯାଉଛି, ତାପରେ 2,16,000, ତାପରେ 2,16,000, ଏମିତି କରିକି ଟୋଟାଲ୍ ତୁମକୁ ₹7,20,000 ମିଳୁଛି, ଠିକ୍ ଅଛି? ଆଉ ତା ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର? ID proof, ଯେମିତିକି ଆଧାର କାର୍ଡ଼ ହେଇଗଲା, ଲ୍ୟାଣ୍ଡ ପ୍ରୁଫ୍ ମାନେ ପଟ୍ଟା, 40 to 50% ପ୍ରୋଜେକ୍ଟରେ ତୁମେ ସେଲ୍ଫ, ମାନେ ନିଜେ ହାତରୁ ପଇସା ଦେଇକି ଦେନ୍ ତୁମେ ନେଇପାରିବ ଗଭର୍ଣ୍ଣମେଣ୍ଟଠୁ, ନହେଲେ ତୁମେ ବ୍ୟାଙ୍କ ଲୋନ୍ ବି କରିପାରିବ। ଆଉ କନସେଣ୍ଟ ଲେଟର୍, ବ୍ୟାଙ୍କ ଆକାଉଣ୍ଟ, ଏସବୁ ସାର୍ଟିଫିକେଟ୍ ସବୁ ଦରକାର ଆଉ ଆରାମସେ କରିପାରିବ, ଠିକ୍ ଅଛି? ଯଦି ଡିଜାବିଲିଟି ଅଛି, ତାର ବି ସାର୍ଟିଫିକେଟ୍ ଦେଲେ ହେଇଯିବ ଆରାମସେ। ବାକି ଏତିକି ରହିଲା କଥା। ଯଦି ତୁମେ ଆପ୍ଲାଏ କରିବା ପାଇଁ ଚାହୁଁଛ, ବାକି ନିକଟସ୍ଥ ଜନସେବା କେନ୍ଦ୍ର ସହିତ କଣ୍ଟାକ୍ଟ କର ଆଉ ଏ ଟୁ ଜେଡ଼୍ ଡିଟେଲ୍ସ ବୁଝ, ଜାଣ, ତାପରେ ଆପ୍ଲାଏ କର। ତାପରେ ନିଜ ନିକଟସ୍ଥ LI ସହିତ କଣ୍ଟାକ୍ଟ କର, ଦେନ୍ ଆରାମସେ ହେଇଯିବ।